ଗଜପତିଙ୍କ ଅପିଲକୁ ଇସ୍କନର ସିଧା ସିଧା ବେଖାତିର। ବିଦେଶରେ ମନ ଇଚ୍ଛା ତାରିଖରେ ରଥଯାତ୍ରା କରିବାର ନିଷ୍ପତ୍ତିକୁ ବଦଳାଇବ ନାହିଁ ଇସ୍କନ। ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ କୁହାଯାଉଛି, କାରଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଇସ୍କନ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି, କାରଣ ଏ ଜିଦ୍ ଗ୍ରହଣୀୟ ବିଲକୁଲ ବି ନୁହେଁ। ଗତ 4 ଜୁଲାଇ 2026ରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷ ଶ୍ରୀ ମଧୁସେବିତ ଦାସଙ୍କୁ ଏକ ଜରୁରୀ ପତ୍ର ଲେଖିଥିଲେ। ସେଥିରେ ସେ 19 ଅକ୍ଟୋବର 2025ର ଜିବିସି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିଲେ, ଯେଉଁଥିରେ ବିଦେଶରେ ମନ ଇଚ୍ଛା ତାରିଖରେ ଅଦିନିଆ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ 7 ଜୁଲାଇ 2026ରେ ଇସ୍କନର ଅଧ୍ୟକ୍ଷ ମଧୁସେବିତ ଦାସ ଏକ ଇମେଲ ଜରିଆରେ ଗଜପତିଙ୍କର ଏହି ଆବେଦନକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଦୃଢ଼ତାର ସହ ଜଣାଇଛନ୍ତି ଯେ ଏହି ବିଷୟରେ ଅଧିକ କିଛି କହିବାର ନାହିଁ ଏବଂ ଆମେ ସମ୍ମାନର ସହ ଏହି ଆଲୋଚନାରୁ ସଦା ସର୍ବଦା ପାଇଁ ଓହରି ଯାଉଛୁ। ଇଏ ଗୁରୁତ୍ୱପୂର୍ଣ୍ଣ କଥା, ସମ୍ମାନର ସହ ଏହି ଆଲୋଚନାରୁ ସଦା ସର୍ବଦା, ଅର୍ଥାତ୍ ଆଗାମୀ ଦିନରେ ଏ ପ୍ରସଙ୍ଗରେ ଆଉ ଆଲୋଚନା ବି ହେବ ନାହିଁ। ଏଥିରୁ ଆପଣ ବୁଝନ୍ତୁ ଯେ କେତେ ଗମ୍ଭୀରତାର ସହ, କେତେ ଚତୁରତାର ସହ ଇସ୍କନର ମନମାନି ସାମ୍ନାକୁ ଆସୁଛି। ଗଜପତି ମହାରାଜ ନିଜ ଚିଠିରେ ସ୍ପଷ୍ଟ କରିଥିଲେ ଯେ ଶାସ୍ତ୍ର ମୁତାବକ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ନବଦିନାତ୍ମକ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ଆରମ୍ଭ ହେବା ଉଚିତ। ଅଦିନିଆ ରଥଯାତ୍ରା ଆୟୋଜନ ଜଗନ୍ନାଥ ସଂସ୍କୃତିର ଅବମାନନା ବୋଲି ଗଜପତି ମହାରାଜ କହିଥିଲେ। ଇସ୍କନର ଏଭଳି ଏକତରଫା ଆଭିମୁଖ୍ୟ ପରେ ଗଜପତି ମହାରାଜ ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ବି ଲୋଡ଼ିଛନ୍ତି। ବିଦେଶରେ ଏହି ପରମ୍ପରା ଉଲ୍ଲଂଘନ ଯୋଗୁଁ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆ ସମ୍ପ୍ରଦାୟ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ପ୍ରକାଶ ପାଇବା ବି ସ୍ୱାଭାବିକ କଥା, କାରଣ ଯେଉଁଭଳି ଭାବରେ ଇସ୍କନର ଇଏ ପ୍ରତ୍ୟାଖ୍ୟାନ, ୟାକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ମାନର ସହ କୁହାଯାଉଛି ଯେ ଆଗାମୀ ଦିନରେ ସଦା ସର୍ବଦା ଆଉ ଅନ୍ତତଃ ଆଲୋଚନା ବି ଏ ପ୍ରସଙ୍ଗରେ ହେବନି। ଆପଣ ଦେଖନ୍ତୁ କେତେ ଗମ୍ଭୀର ଏ ପ୍ରସଙ୍ଗ। ବିଗତ ଦିନରେ ଚିଠି କରାଯାଉଥିଲା, ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସେତିକି ଚର୍ଚ୍ଚା ବି ହେବ ନାହିଁ। ସିଧାସଳଖ ଗଜପତିଙ୍କ ଅପିଲକୁ ଇସ୍କନ ପ୍ରତ୍ୟାଖ୍ୟାନ କରିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଇସ୍କନ ଯେଉଁ ପ୍ରତ୍ୟାଖ୍ୟାନ କରିଛି, ଇଏ କେତେ ଗମ୍ଭୀର ବିଷୟ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ସିଧାସଳଖ ବେଖାତିର କୁହାଯାଇପାରିବ ନା କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳ ବୋଲି କୁହାଯିବ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମ୍ମାନନୀୟ ଗଜପତି ମହାରାଜା, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଏବଂ ମନ୍ଦିରର, ମହାପ୍ରଭୁଙ୍କର ମନ୍ଦିରର ଯାହାଙ୍କର ପରମ୍ପରା ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା ଏବଂ ସ୍ନାନ ଯାତ୍ରା ଇସ୍କନର ମନମାନି କାମ, ଏହାକୁ ବନ୍ଦ କରିବା ପାଇଁ ବହୁବାର ଚିଠି ଲେଖା ହେଇଛି ମନ୍ଦିର ପ୍ରଶାସନ ତରଫରୁ। ମନ୍ଦିରର ପ୍ରଶାସକ ମଧ୍ୟ ଡକ୍ଟର ଅରବିନ୍ଦ ପାଢ଼ୀ, ଯିଏକି ମଧ୍ୟ ଲେଟର ଲେଖିଛନ୍ତି ଇସ୍କନକୁ। ଏହାଦ୍ୱାରା ଫିରୋଜପୁରରେ ଯେଉଁ ରଥଯାତ୍ରା ହେବାକୁ ଯାଉଥିଲା ତାହା ବନ୍ଦ କଲେ, ଯାହା ଭାରତ ଭିତରେ ହେଉଥିଲା ବୋଲି। ଭାରତର ବାହାରେ ଦେଶ ବିଦେଶରେ ଯେଉଁ ସ୍ଥାନମାନଙ୍କରେ ଅଦିନିଆ ରଥଯାତ୍ରା ହେଉଛି, ତାହାକୁ ଆମେ ନିନ୍ଦା କରୁଛୁ, ତା ପାଇଁ ଭାଷା ନାହିଁ। ଆମ ଜଗନ୍ନାଥଙ୍କୁ ନେଇ ଏମାନେ ବ୍ୟବସାୟ ଆରମ୍ଭ କଲେଣି ଏବଂ ଏଇ ଭିତରେ କି ପ୍ରକାର ଭାବନା ରହିଛି ଏମାନଙ୍କର ଚକ୍ରାନ୍ତ ଆମେ ଜାଣିପାରୁନାହୁଁ। ଆଜି ଅତ୍ୟନ୍ତ ଦୁଃଖଦାୟକ କଥା ଘଟିଛି, ଯାହାକି ଆମର କୋଟି କୋଟି ଜଗନ୍ନାଥ ପ୍ରେମୀ ଲୋକଙ୍କର ମନରେ ଗୋଟେ ଗଭୀର ଆଘାତ ସୃଷ୍ଟି କରିଛି ଯେ ଗଜପତି ମହାରାଜାଙ୍କର ଯେଉଁ ଅପିଲ, ତାକୁ ସିଧାସଳଖ ମାୟାପୁରୀ ପ୍ରତ୍ୟାଖ୍ୟାନ କରିଛି।
ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ସେମାନେ ଜାଣିବାର କଥା, ପ୍ରଥମେ ଆମ ଜଗନ୍ନାଥଙ୍କୁ ନେଇ ସେମାନେ ଯଦି ଆମର ମୂଳ ପୀଠ ପୁରୀର, ୟା ପଛରେ ତ ଶାସ୍ତ୍ରୀୟ ଯୁକ୍ତି ଅଛି, ଏହା ଉପରେ ଆଲୋଚନା ହେଇଥିଲା, ତାଙ୍କୁ ଡକା ହେଇଥିଲା।
ବିଲକୁଲ ବିଲକୁଲ ହୁଁ
ପୁରୀରେ ଯେଉଁମାନେ ଜଗନ୍ନାଥ ସଂସ୍କୃତି ଗବେଷକ, ସେମାନଙ୍କ ମଧ୍ୟରେ ତାଙ୍କର ତାଙ୍କର କନଭରସେସନ ହେଇଥିଲା।
ହୁଁ
ଗଜପତି ମହାରାଜାଙ୍କର ଉପସ୍ଥିତିରେ, ମନ୍ଦିର ପ୍ରଶାସକଙ୍କ ଉପସ୍ଥିତିରେ ସେମାନେ ମାନିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେମାନେ ପ୍ରତ୍ୟାଖ୍ୟାନ କଲେ।
ହୁଁ
କିନ୍ତୁ ଆଜି ଯାହା ହେଇଛି, ଏହା 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ଅପମାନଜନକ କଥା।
ଓକେ, ବିଲକୁଲ।
କାହିଁକି ନା ଗଜପତି ଜଗନ୍ନାଥଙ୍କର ପ୍ରତିନିଧି, 4.5 କୋଟି ଲୋକଙ୍କର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ହୁଁ
ଓଡ଼ିଆ ପ୍ରାଣର ଦେବତା ସେ।
ହୁଁ
ଘରେ ଘରେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମାନ ଏବଂ ପୂଜା ଆରାଧନା କରାଯାଏ।
ହୁଁ
ଓଡ଼ିଆ ଜାତିର କେବଳ ସମ୍ମାନ ନୁହନ୍ତି, ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ବିଲକୁଲ, ତାଙ୍କ ବିଷୟରେ କହିଲେ।
ମୁଁ ଆଜି ମୁଁ
ଆଜ୍ଞା ସାର୍, ମୁଁ ଫେରୁଛି। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ସହିତ ଲାଇଭ୍ରେ ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁର ମନୋଜ ଦାସ ମଧ୍ୟ ସାମିଲ ହେଉଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଗଜପତିଙ୍କର ଅପିଲକୁ ସିଧାସଳଖ ଇସ୍କନର ପ୍ରତ୍ୟାଖ୍ୟାନ ଏଇଆ ସୂଚଉଛି ଯେ ବର୍ତ୍ତମାନ ସମୟରେ ଇସ୍କନ ଆଗାମୀ ଦିନରେ ଆଉ ଆଲୋଚନା କରିବା ପାଇଁ ଆସୁନି। ଇଏ ତାର ଔଦ୍ଧତ୍ୟ ଏବଂ ତା ସହିତ କୋଟି ଓଡ଼ିଆଙ୍କୁ ଅପମାନ ବି।
ଦେଖନ୍ତୁ ନଳିନୀ, ଇସ୍କନ ଏବେ ତାର ଚରମ ସୀମାରେ ପହଞ୍ଚି, କାରଣ ବାରମ୍ବାର ଗଜପତି ମହାରାଜ ଯେତେବେଳେ ଚିଠି ଲେଖିଲେ, ଇସ୍କନକୁ ଅବଗତ କରାଇଲେ ଯେ ବିଧି ବିଧାନ ଅନୁସାରେ ସମସ୍ତ କାର୍ଯ୍ୟ କରିବା ପାଇଁ, ଅଦିନରେ ଅତିଥିରେ ରଥଯାତ୍ରା ହଉ, ସ୍ନାନଯାତ୍ରା ହଉ, ଏସବୁ ଆୟୋଜନ ନ କରିବା ପାଇଁ। କିନ୍ତୁ ଇସ୍କନ ଯେତେବେଳେ ଗଜପତିଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରିଛି, ତାକୁ ନେଇ ବର୍ତ୍ତମାନ ପୁରୀ ସହରରେ ସମସ୍ତଙ୍କ କ୍ଷେତ୍ରରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଆମ ସହିତ ମହାରଣା ଯୋଡ଼ିଛନ୍ତି ଆଲୋଚନା କରିବା, କାରଣ ରଥ ନିର୍ମାଣ କାର୍ଯ୍ୟରେ ମହାରଣାମାନଙ୍କର ଯେତିକି ଭୂମିକା ଥାଏ, ସେମାନେ ମଧ୍ୟ ଯେତେବେଳେ ଏ କଥା ଶୁଣିଲେ ତାଙ୍କ ମନରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଲା। ଇସ୍କନ ତାର ଯେଉଁ ମନମାନି ଚଳେଇଛି ଏବଂ ଗଜପତି ମହାରାଜଙ୍କ ଚିଠିକି ପ୍ରତ୍ୟାଖ୍ୟାନ କରିବା, ୟାକୁ ଆପଣଙ୍କୁ କେତେ ମର୍ମାହତ କରୁଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଆମର ପ୍ରଥମ ସେବକ ହିସାବରେ ଆମର ଗଜପତି ମହାରାଜ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ଥ୍ରୁରେ, ଆମର ରାଷ୍ଟ୍ରପତି ଥ୍ରୁରେ ଇସ୍କନକୁ ପତ୍ର ଲେଖିଲେ, ସେସବୁ ସେମାନେ ପ୍ରତ୍ୟାଖ୍ୟାନ କଲେ। ଅଦିନିଆ ରଥଯାତ୍ରା ହେଉ, ଅଦିନିଆ ଜଗନ୍ନାଥଙ୍କୁ ନେଇକି ଯେଉଁ ଅଛି ପର୍ବପର୍ବାଣୀ, ସେମାନେ ଜନ୍ମାଷ୍ଟମୀ ହଉ, ଅନ୍ୟ ଦିନରେ ଯେଉଁ କରୁଛନ୍ତି, ସେଗୁଡ଼ା ନିହାତି ଭାବରେ ଗୋଟେ ଆମର ହିନ୍ଦୁ ଧର୍ମ ପ୍ରତି, ଆମ ଜଗନ୍ନାଥ ପ୍ରେମୀ ହିସାବରେ ଆମକୁ ବହୁତ ବାଧିଛି। କାରଣ ଏସବୁ ବାରମ୍ବାର ପ୍ରତ୍ୟେକ ବର୍ଷ ଗୋଟା ଦେଖିବାକୁ ମିଳୁଛି। ୟା ଉପରେ ନିହାତି ଭାବରେ ଗୋଟେ ବିଧିବଦ୍ଧ ଭାବେ ସ୍ଥାୟୀ ପଦକ୍ଷେପ ନେବା କଥା, ଯେଉଁଟାକି ଫର୍ଦର ଆଉ ପୁନର୍ବାର ଯେମିତି ଭୁଲ ଆମର ଇସ୍କନ ଦ୍ୱାରା ନ ହେବ। କାରଣ ଏସବୁ ଆମ ଜଗନ୍ନାଥଙ୍କୁ ନେଇ ବହୁତ ଅପମାନ ହେଉଛି। କାରଣ ନିର୍ଦ୍ଦିଷ୍ଟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁ ତିଥି ଅଛି, ସମ୍ପୂର୍ଣ୍ଣ ତିଥିରେ ଶ୍ରୀକ୍ଷେତ୍ରରେ ଯେଉଁ ତିନୋଟି ରଥ ବାହାରିକି ଯେଉଁ ଯାତ୍ରା ହୁଏ, ତାକୁ ଆମେ ରଥଯାତ୍ରା ଆଖ୍ୟା ଦେଇଥାଉ। କିନ୍ତୁ ଏଇ ଯେଉଁ ଅଦିନରେ ସେମାନେ ଦିଅଁ ବୁଲା କରୁଛନ୍ତି, ଜଗନ୍ନାଥଙ୍କ ମନ୍ଦିର ଭଳିଆ ଗୋଟେ ଦେଉଳ ଭଳିଆ କାଠ ଦେଉଳ ତିଆରି କରି ତା ଦେହରେ ଜଗନ୍ନାଥଙ୍କୁ ବସେଇ ଯେଉଁ ପରିକ୍ରମା କରିକି ତାକୁ ରଥଯାତ୍ରା ନାଁ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ରଥଯାତ୍ରା ପର୍ଟିକୁଲାର ନିର୍ଦ୍ଦିଷ୍ଟ ତିଥିରେ ହିଁ ହୋଇଥାଏ, ନିର୍ଦ୍ଦିଷ୍ଟ ଦିନମାନଙ୍କରେ ହୋଇଥାଏ। 9 ଦିନ ବ୍ୟାପୀ ଯାତ୍ରା ଏଠି ହେଉଛି ତ, କିନ୍ତୁ ସେଦିନ ସେମାନେ 9 ଦିନ ବ୍ୟାପୀ ଯାତ୍ରା କରୁନାହାନ୍ତି କି ନା ଆସନ୍ତା ବାହୁଡ଼ା ଯାତ୍ରା, ଏସବୁ କିଛିର କୌଣସି ପ୍ରଶ୍ନ ଉଠୁନାହାନ୍ତି। ତ ଏକୁ ଆମେ ରଥଯାତ୍ରା ଆଖ୍ୟା ଦେବା ହିଁ ଭୁଲ। ମୋ ମତରେ ନିହାତି ଭାବରେ ପ୍ରଶାସନ ତରଫରୁ, ଓଡ଼ିଶା ପ୍ରଶାସନ ତରଫରୁ କି ଆମର ଗଜପତି ମହାରାଜଙ୍କ ତରଫରୁ ଗୋଟେ ବିହିତ ପଦକ୍ଷେପ, ନିହାତି ଗୋଟେ ଦୃଢ଼ ପଦକ୍ଷେପ, ଯେଉଁଟାକି ତାକୁ ଆମର ଗୋଟେ ଜାବଡ଼ା ବାଜିଲା ଭଳିଆ ଲାଗିବ ଯେ ନାଇଁ, ଆମେ ଗୋଟେ ଭୁଲ କରିଥିଲୁ।
ଚନ୍ଦ୍ରଶେଖର, ନୀତିକାନ୍ତିର ଠାକୁର ସିଏ, ଭାବାବେଗ ସିଏ ହିଁ ବୁଝନ୍ତି, ସେଥିପାଇଁ ଭାବର ଠାକୁର ବି ତାଙ୍କୁ କୁହାଯାଏ।
ତାର।
ଏବଂ ଏଭଳି ଏକ ସମୟରେ ତାଙ୍କରି ହିଁ ପୂଜାର୍ଚ୍ଚନା କରାଯାଉଛି ବିଦେଶରେ, କିନ୍ତୁ ଅଦିନରେ ଅତିଥିରେ, ଯାହାକୁ କୌଣସି ବି ଭାରତୀୟ, କୌଣସି ବି ଜଗନ୍ନାଥ ପ୍ରେମୀ ବିଲକୁଲ ବି ଗ୍ରହଣ କରିବେ ନାହିଁ। ମୁଁ ଫେରୁଛି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ମନୋଜ ଦାସ ମଧ୍ୟ ଆମ ସହିତ ଜଗତସିଂହପୁର ଯୋଡ଼ି ଯାଇଛନ୍ତି। ମନୋଜ, କେମିତି ଏ ପ୍ରସଙ୍ଗକୁ ଦେଖୁଛନ୍ତି ଜଗତସିଂହପୁରବାସୀ ଏବଂ ପ୍ରତ୍ୟେକ ଓଡ଼ିଆବାସୀ? କାରଣ ଗଜପତିଙ୍କର ଯୋଉ ଚିଠି ରହିଥିଲା ତାକୁ ସିଧାସଳଖ ପ୍ରତ୍ୟାଖ୍ୟାନ ଇସ୍କନ କରୁଛି।
ଦେଖନ୍ତୁ ନଳିନୀ, ଜଗତସିଂହପୁର ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ସମ୍ପର୍କ ସମସ୍ତେ ଜାଣିଛନ୍ତି।
ବିଲକୁଲ।
ମହାପ୍ରଭୁଙ୍କର ଯୋଉ ତିନୋଟି ଦାରୁ ଏଇ ଜଗତସିଂହପୁରରୁ ହିଁ ଯାଇଛନ୍ତି ଏବଂ ବିଶର ମହାନ୍ତି ଏଇଠାରେ ହିଁ ପ୍ରଭୁଙ୍କର ବ୍ରହ୍ମକୁ ସ୍ଥାପନ କରିଥିଲେ। ତେଣୁ ଜଗତସିଂହପୁରବାସୀଙ୍କ ମନରେ ସବୁବେଳେ କୁଠାରଘାତ ହେଉଛି ଇସ୍କନର ଏଇ ମନମାନିକୁ ନେଇ। ମୋ ସହିତ ଅନେକ ଜଗନ୍ନାଥ ପ୍ରେମୀ ରହିଛନ୍ତି, କାରଣ ସ୍କନ୍ଦ ପୁରାଣ ଅନୁସାରେ ଯେ ପ୍ରଭୁଙ୍କର ରଥଯାତ୍ରା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପ୍ରଭୁ କହିଥିଲେ ଯେ କି ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଦିନ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ତେଣୁ ରାଜାଙ୍କର ଯେତେବେଳେ କଥା ଦେଇଥିଲେ ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ସେ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ବା ଦଶ ଅବତାର ଯାତ୍ରା କରିବେ। କିନ୍ତୁ ଇସ୍କନର ଯୋଉ ମନମାନି ଏବଂ ଗଜପତି ମହାରାଜାଙ୍କ ଅପିଲ ପରେ ଇସ୍କନ ଯେଭଳି ଭାବରେ ଆକୁ ପ୍ରତ୍ୟାଖ୍ୟାନ କରିଛି, ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ଘଟଣା। କାରଣ କହି ରଖିବାକୁ ଚାହେଁ, ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଏବଂ ପ୍ରଭୁ ହେଉଛନ୍ତି ଷୋଳ କଳାର ଦେବତା। ମହାପ୍ରଭୁଙ୍କ ସହିତ ଯିଏ କରିଛି ଦ୍ରୋହ ସେ ଭସ୍ମ ହେଇଛି। କାରଣ କଂସ ଯାଇଛି, ରାବଣ ଯାଇଛି, ମହିଷାସୁର ଯାଇଛି, ହିରଣ୍ୟକଶ୍ୟପ ଯାଇଛି ଏବଂ ଯିଏ ପ୍ରଭୁଙ୍କ ସହିତ ଦ୍ରୋହ କରିଛନ୍ତି ସେ ସମୂଳେ ବିନାଶ ହେଇଛନ୍ତି। ମୁଁ ଅଧିକ କିଛି ଆଉ କହିବାକୁ ଚାହୁଁନି, ଏତିକିରୁ ସ୍ପଷ୍ଟ ପ୍ରମାଣିତ ହବ। ଆମ ସହିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କିଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର। ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ବିଦିତ। ଜଗନ୍ନାଥଙ୍କର ଯେଉଁ ନାମ ସାରା ବିଶ୍ୱରେ ବିଦିତ। ବାରମ୍ବାର ଗଜପତି ମହାରାଜା ହେଉଛନ୍ତି ସର୍ବମାନ୍ୟ, ଯିଏ ପ୍ରଭୁଙ୍କର ମହାପ୍ରଭୁଙ୍କର ଆଦ୍ୟ ସେବକ। ସେ ବାରମ୍ବାର ମନା କରିବା ସତ୍ତ୍ୱେ ଇସ୍କନ ତାର ମନମାନି ଜାରି ରଖିଛି। ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ସାରା କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ସେ କରିଚାଲିଛି। ଯେତେ କହିଲେ ମଧ୍ୟ ସେ ମାନୁନାହିଁ। ତେଣୁ ଏହା ସର୍ବଦା ନିନ୍ଦନୀୟ। ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ ଏହାକୁ ନିନ୍ଦା କରୁଛୁ। ଆଉ ଜଗତସିଂହପୁର ଏହା ଗୋଟେ ଗଣ ଆନ୍ଦୋଳନ ହେବ। ଯଦି ଏହାପରେ ଆଜି ସେ ତ ପ୍ରତ୍ୟାଖ୍ୟାନ କରିଛି ଗଜପତିଙ୍କର ଆହ୍ୱାନକୁ, ଗଜପତି ତାକୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ସେ କୁଠାରାଘାତ କରିଛି ଗଜପତିଙ୍କର ବାକ୍ୟକୁ। ତେଣୁ ଆମେ ସମସ୍ତେ ଏହାକୁ ନିନ୍ଦା କରୁଛୁ। ଆମେ ଏଇ ଜଗତସିଂହପୁର ଆମେ ଆନ୍ଦୋଳନ କରିବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଜଗନ୍ନାଥ ପ୍ରେମୀ ସମସ୍ତେ ଏକାଠି ହେଇକରି ଏଇ ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ପାଇକି ଆମେ ସମର୍ପିତ ଆମର ଏ ପ୍ରାଣ। ଆମେ ଏଇଠୁ ଆମେ ଆନ୍ଦୋଳନ ଆରମ୍ଭ କରିବୁ ଏବଂ ନିଶ୍ଚିତ ଭାବରେ ଏହା ସାରା ବିଶ୍ୱକୁ ଏହା ଚମକେଇବ ଯେ ଜଗନ୍ନାଥ ଏଭଳି।
ଆପଣ କିଭଳି ଭାବରେ ଆକୁ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ହିନ୍ଦୁମାନେ ଶାସ୍ତ୍ର ଆଧାରରେ ଯାହା କିଛି କରିଥାଉ। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ମହାପ୍ରଭୁଙ୍କର ଏହି ଘୋଷଯାତ୍ରା ଏହା ହେଉଛି ଶାସ୍ତ୍ର ସମ୍ମତ ଏବଂ ଆଷାଢ଼ର ଦ୍ୱିତୀୟ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ଉତ୍ସବ ଅନୁଷ୍ଠିତ ହୁଏ। ଏହାକୁ ଆଧାର କରି ସାରା ବିଶ୍ୱରେ ମଧ୍ୟ ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି ସେମାନେ ଏହା କରିଥାନ୍ତି। କିନ୍ତୁ ଇସ୍କନ ତାର ମନମନି ଅହଙ୍କାର ବଶତଃ ଏସବୁକୁ ଭ୍ରୂକ୍ଷେପ କରୁନାହିଁ। ସେମାନେ କ'ଣ ହିନ୍ଦୁ ଧର୍ମ ଭିତରେ ଆସୁନାହାନ୍ତି? କିନ୍ତୁ ତାଙ୍କର ଏଇ ଯେଉଁ ମନମନା, ଏ ମନମନା କେବେ ଚଳିବ ନାହିଁ। ଆମେ ଏହାକୁ ଦୃଢ଼ ସ୍ୱରରେ ପ୍ରତିବାଦ କରୁଛୁ। ଏହା ଯେମିତି ସେ ପ୍ରତ୍ୟାହାର କରନ୍ତୁ ଏବଂ ଠିକ ଭାବରେ ଶାସ୍ତ୍ରୀୟ ସମ୍ମତ ଭାବରେ ସେ ଘୋଷଯାତ୍ରା, ସ୍ନାନଯାତ୍ରା ଆଦି ଅନ୍ୟାନ୍ୟ ଯାତ୍ରାକୁ ସେ ଶାସ୍ତ୍ରୀୟ ସମ୍ମତ ଭାବେ କରନ୍ତୁ, ଏତିକି ଆମର ନିବେଦନ। ଏବଂ ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ। ତାଙ୍କର ଅନୁରୋଧକୁ ସେ ପ୍ରତ୍ୟାଖ୍ୟାନ କଲେ ତାର ବିଷମୟ ପରିଣତି ସେ ନିଶ୍ଚୟ ଭୋଗ କରିବେ, ଏଥିରେ ଦ୍ୱିମତ ହେବାର ନାହିଁ।
କିଭଳି ଦେଖୁଛନ୍ତି ଆପଣ, କଣ କହିବେ ଆକୁ ନେଇକି?
ହଁ, ମୁଁ କହୁଛି ଯେ ଜଗନ୍ନାଥଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ, ତାକୁ ବିରୋଧ କରୁଛୁ।
କିଭଳି ଆପଣ ଦେଖୁଛନ୍ତି ଜଗନ୍ନାଥ ପ୍ରେମୀ ହିସାବରେ ଇସ୍କନ ଅଦିନିଆ ରଥଯାତ୍ରା କରି ମହାପ୍ରଭୁଙ୍କର ଯୋଉ କାର୍ଯ୍ୟଧାରାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଏବଂ ନିନ୍ଦିତ ମଧ୍ୟ ନିଜେ ହଉଛି, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆମେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉ, ଜଗନ୍ନାଥଙ୍କୁ ଭଲ ପାଉ, ଜଗନ୍ନାଥଙ୍କର ବିଶ୍ୱର ଦେବତା।
ବିଲକୁଲ ମନୋଜ, କୌଣସି ବି ଓଡ଼ିଆ ବା ଖାସ କରି ଯେଉଁମାନେ ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସେମାନେ ଏ ଜିନିଷକୁ କେବେ ବି ଗ୍ରହଣ କରିବେ ନାହିଁ, କାରଣ ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଏବଂ ତାଙ୍କର ତିଥି ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯାଏ। ଗୋଟିଏ ନୀତି ବିଳମ୍ବ ହେଲେ ସବୁ ନୀତି ବିଳମ୍ବ ହେଇଯାଏ। ଏଭଳି ସମୟରେ ଅଦିନରେ ଅତିଥିରେ ଯାତ୍ରା ହେବା କେବେ ବି ଗ୍ରହଣୀୟ ନୁହେଁ, ତା ପୁଣି ବିଦେଶରେ। ବୀରେନ୍ଦ୍ର କିଶୋର ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ପାଇଁ ଏମାନେ ପ୍ରୟାସ କରୁଥିବା କହୁଛନ୍ତି, ସେଭଳି ଏକ ସମୟରେ ଅଦିନରେ ଅତିଥିରେ କରିବା ରଥଯାତ୍ରା ଇଏ କେତେ ଗ୍ରହଣୀୟ ଏବଂ ଆପଣ ୟା ପଛରେ କ'ଣ ଉଦ୍ଦେଶ୍ୟ ଦେଖୁଛନ୍ତି ଯେ ଆଗାମୀ ଦିନରେ ଏ ପ୍ରସଙ୍ଗରେ ଆଲୋଚନା ବି କରିବେନି?
ନାଇଁ, ଦେଖନ୍ତୁ, ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି।
ଆଚ୍ଛା,
ୟା ପଛରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। କାହିଁକି ନା ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କର ଯେତେ ରୀତିନୀତି ପୂଜା ପାର୍ବଣ ମହାପ୍ରଭୁଙ୍କର ହେଉଛି, ଏ ସବୁର ପଛରେ ଶାସ୍ତ୍ର ରହିଛି। ଅଶାସ୍ତ୍ରରେ ମହାପ୍ରଭୁଙ୍କର ରୀତିନୀତି କିଛି ହିଁ ହୁଏ ନାହିଁ।
ବିଲକୁଲ।
ଏମାନେ ଗୋଟେ ସଂସ୍ଥା ଯେଉଁ କରିଛନ୍ତି, ଇଏ ହେଉଛି ଗୋଟେ ମିକ୍ସଚର ସଂସ୍ଥା, ମୋ ଭାଷାରେ ମିକ୍ସଚର। କାହିଁକି ନା ଜଗନ୍ନାଥ ସଂସ୍କୃତିକୁ କେବଳ ସନାତନ ଧର୍ମାବଲମ୍ବୀମାନଙ୍କର ଦ୍ୱାରା ହିଁ ସୀମିତ ରଖାଯାଇଛି। ତେଣୁ ମନ୍ଦିରର ପ୍ରଥମରେ ଲେଖିଛନ୍ତି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଲେଖିଛି, ଅନ୍ୟ କେହି ଲେଖିନାହାନ୍ତି, ବ୍ରିଟିଶ ସରକାର ଲେଖିଛନ୍ତି ଯେ ଅଣହିନ୍ଦୁମାନେ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ୟାର ମୂଳରେ କଥା ବି ରହିଛି, ତେଣୁ ଆମେ ତା ଉପରକୁ ଯିବୁନି। ଆମେ ଆଜି ଗୋଟିଏ କଥା କହିବୁ, 4.5 କୋଟି ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଜଗନ୍ନାଥଙ୍କ ପାଇଁ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତାଙ୍କର ଅପିଲକୁ ଯେଉଁ ମଧୁସେବିତ ଦାସ ପ୍ରତ୍ୟାଖ୍ୟାନ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମୁଁ ବହୁବାର ବିଭିନ୍ନ ଟିଭିରେ କହି ଆସିଛି, ଘୋଷଣା କରି ଆସିଛି, ଯଦି ଏମାନେ ଆମର ଜଗନ୍ନାଥ ମୂଳ ସଂସ୍କୃତି, ଜଗନ୍ନାଥ ପୀଠ ପୁରୀ, ପୁରୀର ମୂଳ ପୀଠର ନୀତି ନିୟମକୁ ଯଦି ଏମାନେ ମାନୁନାହାନ୍ତି ଏବଂ କହିଛନ୍ତି ଯେ ଭବିଷ୍ୟତରେ ଆମେ ଆଉ ଆଲୋଚନା ଟେବୁଲକୁ ଯିବୁ ନାହିଁ, ଯଦି ଏଭଳି ଭାବରେ ସେମାନେ ଆକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏହା ଆମ ଓଡ଼ିଆ ଜାତି ପାଇଁ, ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପାଇଁ ଏବଂ ଓଡ଼ିଶା ପ୍ରଶାସନ ପାଇଁ ଏହା ଅତ୍ୟନ୍ତ ଅପମାନଜନକ। ତେଣୁ ଯେଉଁଠି ଓ ଭାରତ ବର୍ଷରେ ଆଜି ମୁଁ ଘୋଷଣା କରୁଛି, ଯେଉଁଠି ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରା ଶାସ୍ତ୍ରକୁ ଉଲ୍ଲଂଘନ କରି ଅବୈଧ ଭାବରେ କରାଯାଉଛି, ବ୍ୟବସାୟୀ ମନୋବୃତ୍ତିରେ କରାଯାଉଛି, ତାକୁ ବାସନ୍ଦ କରାଯାଉ ଏବଂ ତାର ପ୍ରବଳ ବିରୋଧ କରାଯାଉ, ତେବେ ଯାଇକିରି ହବ।
ବିଲକୁଲ।
ଇଏ ଦେଖନ୍ତୁ, ଆମର ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କ ପାଖକୁ ଏବଂ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ଯିଏ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଦିବ୍ୟସିଂହ ଦେବ ଚିଠି ଲେଖିଛନ୍ତି ଯେ ଦେଶ ବିଦେଶକୁ ଏମାନେ।
ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ବିଲକୁଲ, ବର୍ତ୍ତମାନ ସମୟରେ ଗଜପତି ତ ପ୍ରୟାସ କରୁଛନ୍ତି। ଏ ପ୍ରୟାସ ପ୍ରତ୍ୟେକ ଓଡ଼ିଆ କରିବା ଆବଶ୍ୟକ, ପ୍ରତ୍ୟେକ ଓଡ଼ିଶାବାସୀ କରିବା ଆବଶ୍ୟକ, କାରଣ ଇଏ କେବେ ବି ଗ୍ରହଣୀୟ ନୁହେଁ ଯେ ଅଦିନରେ ରଥଯାତ୍ରା ତା ପୁଣି ବିଦେଶରେ ହେବ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବର୍ତ୍ତମାନ ସମୟରେ ପୁରୀବାସୀ ଏବଂ ପ୍ରତ୍ୟେକ ସେବାୟତ କ'ଣ ମତାମତ ରଖୁଛନ୍ତି ଏ ପ୍ରସଙ୍ଗକୁ ନେଇ? ସେମାନେ ଏ ପ୍ରସଙ୍ଗରେ ଆଗାମୀ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ରଖିବେ?
ଦେଖନ୍ତୁ ନଳିନୀ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ଯାଇଛନ୍ତି ମୁକ୍ତିକାନ୍ତ ପ୍ରତିହାରୀ। ଆଜ୍ଞା, ବାରମ୍ବାର ଇସ୍କନ ମନମାନି ଚଳେଇଛି, ଅଦିନରେ ରଥଯାତ୍ରା, ସ୍ନାନଯାତ୍ରା ଆୟୋଜନ କରୁଛି। ଗଜପତି ମହାରାଜ ମଧ୍ୟ ଚିଠି ଲେଖିଥିଲେ, ସେ ଚିଠିକି ପ୍ରତ୍ୟାଖ୍ୟାନ କରିଦେଲା। ସେବାୟତ ହିସାବରେ ଆପଣ କିଭଳି ଅସନ୍ତୋଷ ପ୍ରକାଶ କରିବେ?
ନିଶ୍ଚିତ ଭାବରେ ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର କାହିଁ, ଓଡ଼ିଶା କାହିଁ, ସାରି ଭାରତବର୍ଷ କାହିଁ, ସାରି ବିଶ୍ୱର ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ, ଠାକୁର ରଜା, ପ୍ରଭୁଙ୍କର ଚଳନ୍ତି ପ୍ରତିମା, ଆମର ଆରାଧ୍ୟ ଏବଂ ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତିର ରକ୍ଷକ। ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମର ରକ୍ଷା ପାଇଁ ଏବଂ ପରମ୍ପରା ରକ୍ଷା ପାଇଁ ଗଜପତି ମହାରାଜ ବାରମ୍ବାର ପ୍ରୟାସ କଲେ, ଚିଠି ଲେଖିଲେ, ଇଏ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ, ସରକାରଙ୍କୁ ମଧ୍ୟ ଜଣାଇଲେ। ତା ସତ୍ତ୍ୱେ ମଧ୍ୟ ଇସ୍କନ କର୍ତ୍ତୃପକ୍ଷ ଆମର ଠାକୁର ରଜା ଗଜପତି ମହାରାଜଙ୍କର କଥାକୁ, ଜଗନ୍ନାଥ ଧର୍ମ ସଂସ୍କୃତିର ରକ୍ଷକଙ୍କ କଥାକୁ ଭ୍ରୂକ୍ଷେପ ନ କରି ତାଙ୍କର ଚିଠିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ପ୍ରଥମେ ଇସ୍କନ ଧର୍ମକୁ ପ୍ରତ୍ୟାଖ୍ୟାନ କରୁଛି। ଯେଉଁ ଭାରତବର୍ଷର ସନାତନ ଧର୍ମ ଅବଲମ୍ବୀ ଭକ୍ତମାନେ ଏ ଇସ୍କନ ଧର୍ମରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଖେଳ ଖେଳନ୍ତୁ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ ଏବଂ ସନାତନ ଧର୍ମ ଇସ୍କନ ଧର୍ମ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରନ୍ତୁ ନାହିଁ। ଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ତାହା ସନାତନ ଧର୍ମ ଏବଂ ଇସ୍କନ ଧର୍ମ ମଧ୍ୟରେ ବିଦ୍ୱେଷର ରାସ୍ତା ଖୋଲିଛି। ଜଗନ୍ନାଥ ମହାପ୍ରଭୁ ସନାତନ ଧର୍ମର ଠାକୁର, କୃଷ୍ଣ ବଳରାମ 33 କୋଟି ଦେବତା ସନାତନ ଧର୍ମ ଠାକୁର। ଆମର ଦେବତାଙ୍କୁ ନେଇ ଆପଣ ସନାତନ ଧର୍ମକୁ କାଟି ଇସ୍କନ ଧର୍ମ କଲେ, ଯେଭଳି ଆମର ଭାରତବର୍ଷକୁ କାଟି ଆଜି ଇଣ୍ଡିଆ କରିଥଉଛନ୍ତି, ସେଭଳି ଇସ୍କନ ଧର୍ମକୁ ଆପଣ ଅଧିକା ପ୍ରାଦୁର୍ଭାବ, ଅଧିକା ଗୁରୁତ୍ୱ ଦେଇ ସନାତନ ଧର୍ମକୁ ନ୍ୟୁନ କରିଛନ୍ତି, ତାହା ଏକ ବଡ଼ ଦୁଃଖଦାୟକ ଘଟଣା।
ସେବାୟତ ହିସାବରେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ସେବାୟତ ହିସାବରେ ଆମର ପ୍ରଥମ ପଦକ୍ଷେପ ରହିବ ଇସ୍କନ ଧର୍ମକୁ ଆମେ ପ୍ରତ୍ୟାଖ୍ୟାନ କରିବା ସହିତ ସେଇ ଧର୍ମ ଅବଲମ୍ବୀମାନେ ଶ୍ରୀକ୍ଷେତ୍ରକୁ ଆସିଲେ ଆମେ ତାଙ୍କୁ ନିଶ୍ଚିତ ଭାବରେ ବିରୋଧ କରିବାର ସମୟ ଆମର ଆସି ପହଞ୍ଚିଛି। ଏହାକୁ ଶ୍ରୀକ୍ଷେତ୍ରବାସୀ, ଓଡ଼ିଶାବାସୀ, ସରକାର ମଧ୍ୟ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକୁ ଗଜପତି ମହାରାଜ ଚିଠି କରିଛନ୍ତି।
ବିଲକୁଲ ଚନ୍ଦ୍ରଶେଖର, ୟାକୁ କେହି ବି ଗ୍ରହଣ କରିବେ ନାହିଁ। ଏବଂ ଆମର ଠାକୁର ଜଗତର ନାଥ ଜଗନ୍ନାଥ ଯେତେବେଳେ ରଥରେ ବସନ୍ତି, ସେତେବେଳେ ତାର ସୌନ୍ଦର୍ଯ୍ୟ ଏବଂ ତାର ଆକର୍ଷଣ ଅଲଗା ପ୍ରକାରର ଥାଏ। କିନ୍ତୁ ବିଦେଶରେ ଯେତେବେଳେ ଗାଡ଼ିରେ ବୁଲାଉଛନ୍ତି, ତାକୁ କୌଣସି ବି ଓଡ଼ିଆ ଗ୍ରହଣ କରିପାରୁନାହାନ୍ତି। ମନୋଜ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ମନୋଜ, ପ୍ରକୃତରେ ଆଗାମୀ ସମୟରେ ଏ ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକ ତାଙ୍କର ଆଭିମୁଖ୍ୟ କ'ଣ ରଖିବେ? କାରଣ ଗଜପତିଙ୍କ ଅପମାନ ମାନେ ଏବଂ ଗଜପତିଙ୍କ ଅବମାନନା ମାନେ ତା ପ୍ରତ୍ୟେକ ଓଡ଼ିଆଙ୍କ ବି ଅବମାନନା।
ନିଶ୍ଚିନ୍ତ ନଳିନୀ, ମୁଁ କହିବି କ୍ୟାମେରା ପର୍ସନକୁ, ଏମାନେ ଯେଉଁମାନେ ରହିଛନ୍ତି ଆମ ସହିତ ଉପସ୍ଥିତ ସମସ୍ତେ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ଗବେଷକ ମଧ୍ୟ ରହିଛନ୍ତି ରବୀନ୍ଦ୍ର ମିଶ୍ର, ଯିଏକି ଭଗବାନ ଦାସ ମଧ୍ୟ ଅଛନ୍ତି ପ୍ରଚାରକ। ତ ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟପନ୍ଥା? ଇସ୍କନ ଯେଭଳି ଭାବରେ ମନମାନି ଗଜପତି ମହାରାଜଙ୍କୁ ଅବମାନନା କଲା ମାନେ ଆମର ଓଡ଼ିଆ ଜାତିକୁ, ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ପ୍ରେମୀଙ୍କୁ ଅବମାନନା କରିଛି। ଆପଣ ଗବେଷକ ହିସାବରେ କିଭଳି
ଦେଖନ୍ତୁ, ମହାପ୍ରଭୁଙ୍କର ସ୍ନାନ ଏ ଗୁଣ୍ଡିଚା ମାନେ ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ଏଇ ଦୁଇଟି ଯାତ୍ରାରେ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କୁ, ପତିତମାନଙ୍କୁ, ସାଧାରଣ ଜନତାଙ୍କୁ ଦର୍ଶନ ଦେଇଥାନ୍ତି। ଏହା ଏକ ଭୁବନ ବିଦିତ ମାନେ ତାଙ୍କର ଯାତ୍ରା। ତେଣୁ ଏ ଯାତ୍ରାକୁ ଇଏ ତାକୁ ମାନେ ବିଭିନ୍ନ ପ୍ରକାର ପ୍ରହସନରେ ପରିଣତ କରିବା, ଲୋକ ଦେଖାଣିଆ କରାଇବା, ଏହା କେବେ ହେଲେ ଇସ୍କନ ମାନଙ୍କ ପକ୍ଷରେ ଉପଯୁକ୍ତ ନୁହେଁ ବା ଶ୍ରେୟ ନୁହେଁ।
କିଭଳି ଆଗକୁ ରହିବ ଆନ୍ଦୋଳନ,
ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ଆମେ ଆସନ୍ତା କାଲିଠାରୁ ଯଦି ଏ ତ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିଛି ଇସ୍କନକୁ, ଆମେ ଜଗନ୍ନାଥ ପ୍ରେମୀ ସମସ୍ତେ ଏକଜୁଟ ହେବୁ। ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀ ଏକଜୁଟ ହେବେ ଏବଂ ଇସ୍କନର ଏ ମନମାନି ଯେମିତି ପ୍ରତିହତ ହେବ, ସେଥିପାଇଁ ଆମେ ସବୁ ସର୍ବାଦୁ ଆମେ ଚେଷ୍ଟା କରିବୁ।
କଣ ଦାବି କରିବେ ଇସ୍କନ ବିରୁଦ୍ଧରେ?
ଆମେ ଦାବି କରିବୁ ଯେ ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି, ଅଦିନିଆ ମହାପ୍ରଭୁଙ୍କର ଯେଉଁ ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା କରିକି ଯେଉଁ ପଇସା ଆଦାୟ କରୁଛି, ଲୋକମାନଙ୍କଠାରୁ ଅର୍ଥ ଆଦାୟ କରୁଛି, ନିଜର ବ୍ୟବସାୟ ପ୍ରଣକୁ ବଢ଼ାଇବା ପାଇଁ ଯେଉଁ ପ୍ରାଚୁର୍ଯ୍ୟକୁ ରହିବା ପାଇଁ ଯେଉଁ ଚେଷ୍ଟା କରୁଛି, ତାହାକୁ ଆମେ ଜଗନ୍ନାଥ ପ୍ରେମୀ ନିନ୍ଦା କରୁଛୁ। ଆମେ ଆସନ୍ତା ଆଗାମୀ
ବିଲକୁଲ, ସମସ୍ତେ ବର୍ତ୍ତମାନ ଏ ପ୍ରସଙ୍ଗକୁ ନିନ୍ଦା କରୁଛନ୍ତି। ପଣ୍ଡିତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯିଏ ବର୍ତ୍ତମାନ ଏ ପ୍ରସଙ୍ଗରେ ଗଜପତି ତ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ, କିନ୍ତୁ ତା ସହିତ ଯେତେବେଳେ ଆଲୋଚନା ଟେବୁଲକୁ ଆଉ ଇସ୍କନ ଆସିବ ନାହିଁ, ଆମର ଆଭିମୁଖ୍ୟ କ'ଣ ରହିବା ଦରକାର, କ'ଣ କାର୍ଯ୍ୟପନ୍ଥା ରହିବା ଦରକାର?
ଦେଖନ୍ତୁ, ଯେହେତୁ ଗଜପତିଙ୍କର ଚିଠିକି ପ୍ରତ୍ୟାଖ୍ୟାନ କରିଛି ସମ୍ମାନର ସହିତ, ସେ ମଧୁସେବିତ ଦାସ ଯେ ଅଧ୍ୟକ୍ଷ ଅଛନ୍ତି ଇସ୍କନର ମାୟାପୁରୀ କାଲକାଟାର, ବର୍ତ୍ତମାନ ସେ ଯେହେତୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଲୋଚନା ଟେବୁଲକୁ ଭବିଷ୍ୟତରେ ଆଉ ଆସିବେ ନାହିଁ ବୋଲି ଘୋଷଣା କରିଛନ୍ତି, ତେଣୁ ଆମର ଗୋଟିଏ ମାତ୍ର ଉପାୟ ଆମ ହାତରେ ଅଛି।
ହୁଁ
ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା, ଧର୍ମର ସୁରକ୍ଷା, ଜଗନ୍ନାଥ ଯେଉଁ ଶାସ୍ତ୍ର ରୀତିନୀତି ପର୍ବପର୍ବାଣୀ ଯେଉଁ ପାଠଶାସ୍ତ୍ରରେ ଚାଲିଛି ତାର ସୁରକ୍ଷା, ୟାକୁ ନଷ୍ଟ ନ କରିବା ପାଇଁ 4.5 କୋଟି ଓଡ଼ିଆ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ନିମିତ୍ତ ବର୍ତ୍ତମାନ ଏହାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରାନ୍ତୁ।
ହୁଁ
ଯେହେତୁ ସେ ଆମକୁ ଅବମାନନା କରିଛନ୍ତି, ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି, ଏଥରକ କହିଛନ୍ତି ଯେ ଆଲୋଚନା ଟେବୁଲକୁ ଆମେ ଆଉ ଆସିବୁ ନାହିଁ।
ହୁଁ
ତେଣୁ ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହଉ। ଓଡ଼ିଶାରେ ବିଜେପି ସରକାର ଅଛନ୍ତି, ସେଣ୍ଟରରେ ମଧ୍ୟ ବିଜେପି ସରକାର ଅଛନ୍ତି। ଏଣୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ସମ୍ମାନନୀୟ ରାଷ୍ଟ୍ରପତି ଉଭୟଙ୍କୁ ତ ଚିଠି ଲେଖା ହେଇଛି, କିନ୍ତୁ ଏଇଟା ଗୋଟେ ବିଶ୍ୱବ୍ୟାପକ ସଂସ୍ଥା ଇସ୍କନଟା।
ବିଲକୁଲ।
ଇସ୍କନ ସଂସ୍ଥା ଗୋଟେ ବିଶ୍ୱବ୍ୟାପକ ସଂସ୍ଥା, ଏହାକୁ କେତେ ଦୂର ଜବତ କରାଯାଇପାରିବ ଏହା କେବଳ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ହୋଇପାରେ ବା ଏହା ସମ୍ଭାବନା କ୍ଷୀଣ, ଆମେ ଜାଣିପାରୁନାହୁଁ।
ହୁଁ ହୁଁ ହୁଁ
ତଥାପି ଏଇ ଆନ୍ଦୋଳନଟା ଆମର ଓଡ଼ିଶାରୁ 4.5 କୋଟି ଲୋକଙ୍କର ଗଣ ଆନ୍ଦୋଳନରେ ଏହା ପରିଣତ ହଉ
ବିଲକୁଲ, ଅନ୍ତତଃ ଆଶା ତ ଏହା ରହିବ, କାରଣ ଗଜପତିଙ୍କ ଅପିଲକୁ ଯେତେବେଳେ ଏଭଳି ପ୍ରତ୍ୟାଖ୍ୟାନ ଇସ୍କନ ପକ୍ଷରୁ କରାଯାଉଛି, ଆଗାମୀ ଦିନରେ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି, କିଭଳି ଭାବରେ ଏ ପ୍ରସଙ୍ଗରେ ଆଭିମୁଖ୍ୟ କାହାର କ'ଣ ରହୁଛି, ନଜର ବି ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏ ପ୍ରସଙ୍ଗରେ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।